ରାଷ୍ଟ୍ର ସମୂହଙ୍କ ଡିଜାଷ୍ଟର ରିଡକ୍ସନ ୱାର୍କିଂ କମିଟିର ସମ୍ମିଳନୀର ଦ୍ୱିତୀୟ ଦିନ ଚାଲିଛି। ମହୋଦଧି ତଟରେ ଆୟୋଜିତ ଏହି ଅନ୍ତର୍ଜାତୀୟ ସମ୍ମିଳନୀ ଏବେ ବିଶ୍ୱସ୍ତରରେ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛି। ବିପର୍ଯ୍ୟୟ ପରିଚାଳନା ଓ ଜନଜୀବନ ସୁରକ୍ଷା ନେଇ ଚାଲିଛି ଗଭୀର ମାନସ ମନ୍ଥନ। ଏହି 3 ଦିନିଆ ସମ୍ମିଳନୀରେ ବ୍ରାଜିଲ, ରୁଷ, ଇଜିପ୍ଟ, ଇଥୋପିଆ, ଇଣ୍ଡୋନେସିଆ, ଇରାନ, ଚୀନ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା ଓ ୟୁଏଇ ସହିତ ମୋଟ 11ଟି ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ରେ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ନୂଆ କୋଷ୍ଟାଲ ହାଇୱେ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଷ୍ଟରେ ଲେଖିଛନ୍ତି, ନୂତନ ଉପକୂଳ ରାଜପଥ ନିର୍ମାଣକୁ ଅନୁମୋଦନ ଦ୍ୱାରା ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଯୋଗାଯୋଗରେ ଉନ୍ନତି ଆସିବ। ଏହି ଆଧୁନିକ ପ୍ରକଳ୍ପ ଲଜିଷ୍ଟିକ୍ସକୁ ସୁଦୃଢ଼ କରିବ, ପର୍ଯ୍ୟଟନ ଓ ଆର୍ଥିକ କାର୍ଯ୍ୟକଳାପକୁ ଗତି ଦେବ। ଏହାଛଡ଼ା ଯାତ୍ରୀ ଓ ମାଲ ପରିବହନ ପାଇଁ ସୁଗମ ତଥା ସୁରକ୍ଷିତ ସଡ଼କ ସଂଯୋଗ ପ୍ରଦାନ କରିବ। ଏହା ଉପକୂଳ ଓଡ଼ିଶାର ବିକାଶରେ ସହାୟକ ହେବ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ। କଡ଼ାକଡ଼ି ହେଲା ଓଡ଼ିଶାର ତଟ ସୁରକ୍ଷା। ପଶ୍ଚିମବଙ୍ଗ ବାଂଲାଦେଶ ସୀମାରେ ସୁରକ୍ଷା ବଢ଼ିବା ପରେ ଓଡ଼ିଶାର ତଟ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ବାଂଲାଦେଶୀଙ୍କ ଉପରେ ରହିଛି ପୋଲିସର ନଜର। ଅନୁପ୍ରବେଶ ରୋକିବା ଦିଗରେ କୋଷ୍ଟାଲ ସିକ୍ୟୁରିଟି ତଥା ତଟ ସୁରକ୍ଷା ବାହିନୀ ସଜାଗ ଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥା ପାଇଁ ଚାଲିଛି ମାନସ ମନ୍ଥନ। ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି 18ଟି ଏଜେନ୍ସି। ତଟ ସୁରକ୍ଷା ପାଇଁ 150 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ପ୍ରତିଷ୍ଠା ହୋଇଛି କମାଣ୍ଡ କଣ୍ଟ୍ରୋଲ ରୁମ୍। ଆସନ୍ତା 24 ତାରିଖରେ ଜାତୀୟ ସ୍ତରୀୟ ତଟ ସୁରକ୍ଷା ନେଇ ବୃହତ୍ ସମ୍ମିଳନୀ ହେବ। ଏଥିରେ ଦେଶର ସମସ୍ତ ତଟବର୍ତ୍ତୀ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭାଗ ନେବେ। ବଢିଲା ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇଙ୍କ ଅଡୁଆ। ରାଜନଗର ଥାନାରେ ଏସ୍ଆଇ ଛାୟାକାନ୍ତ ନାୟକଙ୍କ ନାଁରେ ମାମଲା ରୁଜୁ ହୋଇଛି। ରାଜନଗର ବରାଦିଆ ଗାଁର ବିନୋଦ ଦାସ ନାମକ ଯୁବକଙ୍କୁ ଥାର୍ଡ ଡିଗ୍ରୀ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଗତ 31 ତାରିଖରେ ରାଜନଗର ଥାନାରେ ଅଭିଯୋଗ କରିଥିଲେ ବିନୋଦ। ଅଭିଯୋଗ ଆଧାରରେ ତାଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଅଭିଯୋଗ ତୀବ୍ର ହେବା ପରେ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। କେରଳମ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟରେ କେରଳମ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ମେ 26ରେ ମୌସୁମୀ ପହଞ୍ଚିବା ନେଇ ଆକଳନ କରିଥିଲା ଆଇଏମଡି। ଏଥର ବିଳମ୍ବରେ କେରଳ ଛୁଇଁଛି ମୌସୁମୀ ବାୟୁ। ଜାତିସଂଘ ସୁରକ୍ଷା ପରିଷଦରୁ ବିଦା ହେଲା ପାକିସ୍ତାନ। କିର୍ଗିଜସ୍ତାନ ପ୍ରଥମ ଥର ପାଇଁ ଏହା ହେଲା ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ। ଅଷ୍ଟ୍ରିଆ, ପର୍ତ୍ତୁଗାଲ, ତ୍ରିନିଦାଦ ଟୋବାଗୋ ଏବଂ ଜିମ୍ବାୱେ ମଧ୍ୟ 2 ବର୍ଷ ସଦସ୍ୟ ରହିବେ। ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନର କାର୍ଯ୍ୟକାଳ ଚଳିତ ବର୍ଷ ଶେଷ ହୋଇଛି। ପାକିସ୍ତାନ ଜାଗାରେ କିର୍ଗିଜସ୍ତାନର କାର୍ଯ୍ୟକାଳ 2027 ଜାନୁଆରୀ 1ରୁ ଆରମ୍ଭ ହେବ। କୋହଲିଙ୍କ ଫ୍ୟାନ୍ସକୁ ବିରାଟ ଝଟକା। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି ବିରାଟ କୋହଲି। ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜରେ ଦଳରେ ସ୍ଥାନ ପାଇନାହାନ୍ତି। ତେବେ କାହିଁକି ବାଦ୍ ଦିଆଯାଇଛି, ସେ ନେଇ ବିସିସିଆଇ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିସିସିଆଇ କହିବା ମୁତାବକ ବିରାଟଙ୍କୁ ହେମଷ୍ଟ୍ରିଙ୍ଗ ଆଘାତ ଲାଗିଛି। ବିରାଟଙ୍କ ଗୋଡ଼ରେ ମାଂସପେଶୀରେ ଆଘାତ ଲାଗିଛି, ତେଣୁ ଦଳରେ ସ୍ଥାନ ମିଳିନାହିଁ। ଭାରତ ଜୁନ 13 ତାରିଖରେ ଧର୍ମଶାଳାରେ ଆଫଗାନିସ୍ତାନ ବିପକ୍ଷରେ ସିରିଜର ପ୍ରଥମ ମ୍ୟାଚ୍ ଖେଳିବ। ବାଂଲାଦେଶରେ ମିଳିମିଳାର ତାଣ୍ଡବ, 600ରୁ ଅଧିକ ମୃତ। ଟିକା ଅଭାବରୁ ଯାଉଛି ଜୀବନ। ବାଂଲାଦେଶରେ ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ଖରାପ ହେବାରେ ଲାଗିଛି। ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ମିଳିମିଳା ମହାମାରୀ ସଂକ୍ରମଣ ସାରା ଦେଶରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବିଶିଷ୍ଟ ଲେଖକ, କବି ତଥା ପୂର୍ବତନ ପ୍ରଶାସକ ଜଗନ୍ନାଥ ପ୍ରସାଦ ଦାସଙ୍କ ଦେହାନ୍ତ। ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି ଜେପି ଦାସ। ଜଗନ୍ନାଥ ପ୍ରସାଦ ଦାସ 1936 ଏପ୍ରିଲ 26ରେ ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ଥାଇଲାଣ୍ଡରେ ଫସିଛନ୍ତି ଚାରି ଓଡ଼ିଆ ଶ୍ରମିକ। ଭୋକ ଉପାସରେ କଟୁଛି ଜୀବନ। ପାଖରେ ନାହିଁ ପାସପୋର୍ଟ, 4 ମାସ ହେବ ମିଳୁନି ଦରମା। ଘରକୁ ଫେରାଇ ଆଣିବାକୁ ସରକାରଙ୍କୁ ଆକୁଳ ନିବେଦନ କଲେ ଶ୍ରମିକ। ନିଜ ପରିବାର ପ୍ରତିପୋଷଣ କରିବା ସହିତ ପରିବାର ମୁହଁରେ ଦାନା ଦେଇ ହସ ଫୁଟାଇବା ଲାଗି ଦାଦନ ଖଟିବାକୁ ଯାଇ ଥାଇଲାଣ୍ଡରେ ଫସିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଓ ଆଳି ବ୍ଲକର ଚାରି ଓଡ଼ିଆ ଶ୍ରମିକ। 4 ମାସ ହେବ ମିଳୁନି ଟଙ୍କା। ଭୋକ ଉପାସରେ କଟୁଛି ଶ୍ରମିକଙ୍କ ଜୀବନ। ପାଖରେ ନାହିଁ ପାସପୋର୍ଟ। ଏହା ସହ କାମକୁ ନଗଲେ ପୋଲିସରେ ଧରାଇ ଦେବା ସହ କମ୍ପାନୀର ମାଲିକ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ।